Hi friends, welcome back to my another vlog. ତ ଆଜିର ପିଠା ଦେଖିକି ଆପଣ ଜାଣିପାରିଥିବେ ଯେ ମୁଁ ଏଇଟା ଧଳା ମଣ୍ଡା ତିଆରି କରିଛି। ଆଉ କେମିତି ମୁଁ ଧଳା ମଣ୍ଡା ତିଆରି କରିଛି ଆଉ ସେଥିରେ ଛେନା ଆଉ ମାନେ ନଡ଼ିଆର ପୁର ଦେଇକି ତିଆରି କରିଛି ଆଉ କିଛିଟା ଗଇଁଠା ବି କରିଛି। ଚାଲନ୍ତୁ ଦେଖିବା କେମିତି ବନାଉଛି। ଏଠି ମୁଁ କିଛି ଛେନା ନେଇଯାଇଛି ଛିଣ୍ଡେଇକି, ଆଉ ଏପଟେ ମୁଁ ନଡ଼ିଆ କୋରିକି ରଖିଦେଇଛି। ଆଉ ତା ପାଇଁକି ମୁଁ ଗୋଲମରିଚ, ଗୁଜୁରାତି ଛେଚିକି ଦେଇ ରଖିଦେଇଛି, ଯେଉଁଟାକି ନଡ଼ିଆ ପୁରରେ ପକାଇବି ଯେଉଁ ଚକଟା ମିକ୍ସ କରିକି। ତ ଏଠି ମୁଁ କ'ଣ କଲି ନା, ପାଣି ମୁଁ ବସେଇ ଦେଇଛି ଗରମ ହେବା ପାଇଁ। ପାଣି ଫୁଟିଗଲା ପରେ ମୁଁ ଆଗେ ପ୍ରଥମେ ଜନ୍ତୁଣି ପକାଇଦେବି, ମାନେ ଜନ୍ତୁଣିଟା ବନେଇଦେବି, ଯେଉଁଟାକି ଆମର ମଣ୍ଡା ପିଠା ପାଇଁ ଚାଉଳ ଚୁନାରେ। ମାର୍କେଟରେ ଯେଉଁ ଚାଉଳ ଚୁନା ମିଳୁଛି, ମୁଁ ଜାଣିନି ଓଡ଼ିଶାରେ ମିଳୁଛି କି ନାହିଁ, କିନ୍ତୁ ଆମର ଏଠି ହାଇଦ୍ରାବାଦରେ ରାଇସ୍ ଫ୍ଲୋର୍ ଯେଉଁ ଅଛି, ସେଇଟା ମିଳିଯାଏ ଇଜିଲି। ତ ମୁଁ ଆଜି ସେଇଥିରେ ହିଁ ବନେଇବି। ଆପଣ ନହେଲେ ଚାହିଁଲେ ଚାଉଳକୁ ବତୁରେଇ ଦେବେ 7ରୁ 8 ଘଣ୍ଟା, ତାପରେ ତାକୁ ମାନେ ଶୁଖେଇ ଦେବେ। ଶୁଖେଇ ଦେଲା ପରେ, ଯେମିତି ଆମର ପୋଡ଼ ପିଠା ହେଉଛି, ଶୁଖେଇ ଦେଲା ପରେ ତାକୁ ଆପଣ ଟିକେ ବେଶ ଥଣ୍ଡା ମାନେ ଚାଉଳଟା ଶୁଖିଗଲା ପରେ ଗୋଟେ କପଡ଼ାରେ ଶୁଖେଇ ଦେବେ ମିଲେଇକି, ନହେଲେ ଟିକେ ଖରାରେ ଥୋଇଦେବେ, ଯାହାଫଳରେ ଟିକେ ଶୁଖିଗଲା ପରେ ତାକୁ ଚୁନା କରିକି ଆପଣ କରିପାରିବେ। ମୁଁ ଏଇଟା ପାଉଡ଼ର, ଯେଉଁ ଚାଉଳ ପାଉଡ଼ର, ରାଇସ୍ ଫ୍ଲୋର୍, ସେଇଥିରେ ହିଁ ତିଆରି କରିଛି, ଯେଉଁଟାକି ମୋତେ ଟିକେ ଇଜି ହେଇଯାଇଛି। ତ ଏଇଠି ମୁଁ କିଛି ପାଣି ଗରମ କରିଦେଇଛି, ତା ଦେହରେ ଟିକେ ଲୁଣ ପକାଇଦେଲି। ଆଉ ଆପଣ ଟିକେ ସ୍ୱାଦ ହିସାବରେ ଚାହିଁଲେ ଅଳ୍ପ ଟିକେ ଚିନି ପକାଇ ପାରିବେ, ନହେଲେ ତାକୁ ଆଭଏଡ଼ କରିପାରିବେ ଯଦି ଚାହାନ୍ତି ଆପଣ, ନହେଲେ ନାହିଁ। ଆପଣ ଚିନିକି ଆଭଏଡ଼ କରିଦେଇ ଖାଲି ଲୁଣ ପକାଇଦେବେ। ଲୁଣ ପକାଇଲା ପରେ ଏଇ ଚାଉଳ ଫ୍ଲୋର୍ଟାକୁ ଯେତେବେଳେ ଫୁଟିବ, ତାକୁ ଗୋଟେ ଏପଟ ଟିକେ ଟିକେ ପକାଇକି ତାପରେ ଟିକେ ଟିକେ ଚଲାଉଥିବେ, ନହେଲେ କ'ଣ ହେବ ନା, ସେ ଲଙ୍ଗସ୍ ଆସିଯିବ, ବିଣ୍ଡା ବିଣ୍ଡା ଆସିଯିବ। ସେଥିପାଇଁ ପକାଇକି ଟିକେ ଟିକେ ଚଲେଇକି ତାକୁ ଟିକେ ମାନେ ଏବେ ଟିକେ ଆଞ୍ଚଟାକୁ ଧିମି କରିଦେବେ, ନହେଲେ ବହୁତ ଜଲ୍ଦି ଶୁଖିଗଲେ ପୁଣି ତା ଜନ୍ତଣିଟା ଆପଣଙ୍କର ହେଲା ମେନ୍। ଯେତେ ବଢ଼ିଆ ଜନ୍ତଣି ହେବ, ପିଠାଟା ସେତେ ନରମ ଆଉ ସେତେ ଭଲ ହେବ। ତ ଏଇଠି ଦେଖନ୍ତୁ, ମୋର ଏଇଟା ହେଇଗଲା ରେଡ଼ି। ଆଉ ରେଡ଼ି ହେଇଗଲା ପରେ ମୁଁ ଏଇଟାକୁ ଟିକେ ଥଣ୍ଡା କରିବା ପାଇଁକି ଛାଡ଼ିଦେବି। ତାପରେ ମୁଁ ପୁର ଯେଉଁ ଅଛି ଛେନା ଆଉ ନଡ଼ିଆର, ସେଇଟାକୁ ମୁଁ ଏବିକା କରିବି। ତ ଏଇଟା ଟିକେ ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଏଇଟା ଭଲସେ ଟିକେ ମିକ୍ସ କରିବେ। ଆପଣ ଦେଖିକି ଜାଣିପାରୁଥିବେ ଯେ କିଛି ବି ଲଙ୍ଗସ୍ ରହିଲା ନାହିଁ, ପୁରା ବଢ଼ିଆ ସେ ପୁରା ମିକ୍ସ ହେଇଗଲା। ଆଉ ମଣ୍ଡା ପିଠା ତ ହେଉଛି ଆମର ଯେମିତିକି ବ୍ରତରେ, ଯେଉଁ ସୁଦଶା ବ୍ରତରେ ଯେଉଁ ପୂଜା ହୁଏ, ମେନ୍ 10ଟି ମଣ୍ଡା ପୂଜା ହୁଏ। ତ ଏଇଟା ବହୁତ ହିଁ ବଢ଼ିଆ ଲାଗେ। ଆଉ ଛେନା ଯଦି ଥିବ ତ ବହୁତ ବଢ଼ିଆ। ଆଉ ବାକି ଏଥିରେ ଆପଣ ଯେଉଁ ଦହି ଛେନାଟା, ସେଇଟା ବେଶୀ ହିଁ ଭଲ ଲାଗେ। ମୋ ପାଖରେ ଦହି ନଥିଲା, ଦହି ଛେନା ନଥିଲା, ତ ମୁଁ କ୍ଷୀର ଛିଣ୍ଡେଇକି ଛେନା କରିଥିଲି। ତ ମୁଁ ଏଠି ଛେନାକୁ ଆଉ ନଡ଼ିଆ ପୁରକୁ ମିକ୍ସ କରିଦେବି। ତା ଦେହରେ ଗୋଲମରିଚ, ଗୁଜୁରାତି ଗୁଣ୍ଡ ବି ଆଡ଼୍ କରିଦେଲି। ଏଇଠି ମୁଁ ପୁରା ବଢ଼ିଆକି ମିକ୍ସ କରିଦେବି। ଆଉ ଛେନା ଏଥିରେ ଆପଣ ଚିନି ପୁର ପକାଇ ପାରିବେ, ଚିନିଟା ମିକ୍ସ କରିକି ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣ ଚାହିଁଲେ ଭାଜି ପାରିବେ, କିନ୍ତୁ ଛେନା ମଣ୍ଡାଟା ଯେଉଁ ହୁଏ, ଚିନି ମାନେ ଭଜାଟା ହୁଏନି, କାକେରା ହେଲେ ପୁରଟା ଫ୍ରାଏ ହୁଏ। ଏଠି ଦେଖନ୍ତୁ, ଯନ୍ତଣୀଟା ମୋର କେତେ ସୁନ୍ଦର ସେ ନରମ ହେଇଯାଇଛି। ଚାଲନ୍ତୁ, ଆକୁ ମୁଁ ଅବିକା ବଢ଼ିଆ ସେ ଗଢ଼ିଦେବି। ଆଉ ବଢ଼ିଆ ସେ ଗଢ଼ିକି ମୋ ପାଖରେ ଯେହେତୁ ମାନେ ଆକୁ ଆପଣ ଅଥାର ଦେଇକି ଯେଉଁ କୁହନ୍ତି ବାନ୍ଧିକି କପଡ଼ା, ସେଇଟା ଆପଣ କରିପାରିବେ। ମୁଁ ନହେଲେ ଇଜି ହେବା ପାଇଁକି ଇଟିଲି ଯେଉଁ ଛାଞ୍ଚ ଅଛି ମୋ ପାଖରେ, ମୁଁ ସେଇଥିରେ ହିଁ ତାକୁ ଗଢ଼ି ମାନେ ବସେଇଦେବି। ତ ଏଠି ଦେଖନ୍ତୁ, ମୁଁ ଏଠି ବଢ଼ିଆ ସେ ଗଢ଼ି ଦେଉଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେମିତିକି ମୁଁ ପ୍ରତିଟି ଭିଡ଼ିଓରେ କହେ, ନିଜେ ଘରେ ବନେଇକି ନିଜେ ହେଲ୍ଦି ଖାଇବା ଖାଆନ୍ତୁ। ଆଜିକାଲି ଦେହ ଯେତେ ପ୍ରକାର ପ୍ରୋବ୍ଲେମ୍, ଯେତେ ପ୍ରକାର ରୋଗ ଆସିଲାଣି, ତ ନିଜେ କଲେ ନିଜେ ଜାଣିପାରିବେ କେମିତି କ'ଣ ଖାଇବା ହେଉଛି ଆପଣଙ୍କର। କାରଣ ବାହାର ଜିନିଷ ବହୁତ ହିଁ ଏବେ ମାନେ କେଉଁ ପାଣି କ'ଣ ସବୁ ବନଉଛନ୍ତି, ତ ନିଜେ ହେଲ୍ଥ କନସିୟସ୍ ନିଜେ ହିଁ ହେବା ଦରକାର। ତ ଏଇଠି ଦେଖନ୍ତୁ, ମୋର ପୁରା ପିଠା ଗୋଲ ଗୋଲ କରିକି, ମଣ୍ଡା ପିଠା ଗୋଲ ଗୋଲ ଚାଲି ଯିବା ଚଣ୍ଡିଖୋଲ ଗୀତ ମନେ ପଡ଼ିଗଲା। ତ ଏଇଠି ଦେଖନ୍ତୁ, ତ ପିଠାପଣା ମାନେ କ'ଣ କି ମାନେ ଆଜିକାଲି ତ ବହୁତ କମିଗଲାଣି, କିନ୍ତୁ କେଉଁଠି କୌଣସି ପୂଜା ଗୋଟେ।
ହେଲେ ବହୁତ ଇଚ୍ଛା ହୁଏ, ଯେହେତୁ ଘରଠୁ ଦୂରରେ ରହିଛେ, ଟିକେ ମାନେ ଜାଣିଥିବା ନିହାତି ଦରକାର। କାରଣ ଆଜିକାଲି ଲୋକଙ୍କର Chinese food, burger, pizza, KFC ଏସବୁ ବହୁତ ମାନେ ଚାଲିଛି, କିନ୍ତୁ ଏସବୁ ଜିନିଷ ବହୁତ ହେଲ୍ଦି ଜିନିଷ। ସେ ଜିନିଷ ଆକ୍ଚୁଆଲି ଆଜିକାଲି ପିଲାମାନେ ଜାଣିପାରୁନାହାନ୍ତି, କିନ୍ତୁ ଏ ଜିନିଷ ନିହାତି ଖାଇବା ଦରକାର, ଯେଉଁଥିରେ ଭରପୁର ପରିମାଣରେ ମାନେ କ'ଣ ଦେଖନ୍ତୁ, ଆପଣ ଛେନା ବି ପାଇଲେ, ନଡ଼ିଆ ବି ପାଇଲେ, ତାପରେ ଆପଣ ଚାଉଳ ଚୁନା, ଯେଉଁଟାକି ପୁରା ମାନେ କୌଣସି ପ୍ରକାରର ପ୍ରୋବ୍ଲେମ୍ ନାହିଁ। ଆଉ ଏଥିରେ ତେଲ ମେନ୍ କିଛି ନାହିଁ ଛାଣିବା ପାଇଁ। ଏଇଟାକୁ ଷ୍ଟିମ୍ ଦେଇକି, ଆମର ଯେମିତି ମୋମୋଟା ଷ୍ଟିମ୍ ଦେଇକି ହେଉଛି, ତ ମଣ୍ଡା ପିଠାଟା ପୁରା ଡିଟୋ ସେମିତି ପୁରା ଷ୍ଟିମ୍ ଦେଇ, କିଛି ବି ତେଲ ଜିନିଷ ୟୁଜ୍ ନାହିଁ, ଆଉ ଆପଣଙ୍କର ଦେହ ବି ପୁରା ହେଲ୍ଦି। ତ ଏଇଟା ମୁଁ ଟିକେ ଭଲସେ ଚକଟି ଦେଲି। ଟିକେ ହାଲକା ଥଣ୍ଡା ହେଇଥିଲା, ବେଶୀ ଥଣ୍ଡା ହେଇନଥିଲା, ମାନେ ପୁରା ଉଷୁମ ଉଷୁମ ଥିଲା ଟିକେ, ମୁଁ ସେତିକି ବେଳେ ହିଁ ଚକଟି ଦେଲି। ତ ଏଠି ମୁଁ ଗୋଲ ଗୋଲ କରିକି ମୁଁ ଏଠି ପିଠା ଗୁରାକ ସବୁ ଯାଉଛି ଗଢ଼ିଦେବି। ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାକେ ଦେଖନ୍ତୁ, ଆପଣ ଜାଣିପାରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ବି ଭୁଲ ରହୁଛି କେଉଁଠି କ'ଣ, ମୋତେ ବି ଆପଣ ସଜେଷ୍ଟ କରିପାରିବେ। ସାନ ହଉ, ବଡ଼ ହଉ, ଭଉଣୀ ଭାବିକିନା କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆପଣ କହିଲେ ହିଁ ମୁଁ ସେଇଟାକୁ ଠିକ୍ସେ ରେକ୍ଟିଫାଏ କରିପାରିବି। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ଧନ୍ୟବାଦ ଆପଣମାନଙ୍କୁ। ଆଉ ଯିଏ ବି ଦେଖୁଛନ୍ତି, ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏଠି ଦେଖନ୍ତୁ, ପୁର ପୁରା ଭରି ଭରି ଦେଇକି ଆଉ ମୁଁ ଏଇଟାକୁ ବଢ଼ିଆ ସେ କରିଦେବି। ମୋତେ ସିରିୟସଲି ଘରର ଦେଶୀ ଖାଇବା, ଏତେ ମସଲା ମସଲି ଲୋକ ଖାଇବାକୁ ପସନ୍ଦ କରୁଛନ୍ତି ଆଉ ଏତେ ବାହାର ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି, ମୋତେ କିନ୍ତୁ ଏସବୁ ଜିନିଷ, ଦେଶୀ ଜିନିଷ, ଅଥେଣ୍ଟିକ୍ ଯେଉଁଟା ଆମ ଓଡ଼ିଶାର, ସେଇଟା ସବୁବେଳେ ମାନେ ମୋର ଇଚ୍ଛା ହୁଏ କି ବଜେଇକି ରଖିବା ପାଇଁ। ମାନେ ଲୋକ ସମସ୍ତେ ଗଲେଣି ଏବେ ପୁରା, ମାନେ ଏବେ ଧୀରକୁ ଧୀରେ ତ ଲୋକ ଓଲ୍ଡ ଆଡ଼କୁ ବି ଗଲେଣି, ମାନେ ଯେଉଁ କୁହନ୍ତି ଓଲ୍ଡ is gold, ସେ ଆଡ଼କୁ ଗଲେଣି, କିନ୍ତୁ ମାନେ ଖାଇବା ପିଇବାରେ ଯାଇପାରୁନାହାନ୍ତି। କାରଣ ରେଡ଼ିମେଡ଼୍ ଜିନିଷ ଯେମିତି ପିନ୍ଧିବାକୁ ଭଲ ଲାଗେ ସାଙ୍ଗେ ସାଙ୍ଗେ, କିନ୍ତୁ ସେମିତି ରେଡ଼ିମେଡ଼୍ ଜିନିଷ ଖାଇବାକୁ ଲୋକ ପସନ୍ଦ କରୁଛନ୍ତି। କିନ୍ତୁ ମାନେ ଆକ୍ଚୁଆଲି ସେ ଜିନିଷ ଏତେ ହେଲ୍ଦି ନୁହଁ କି ଏତେ ବହୁତ ଦେହ ପାଇଁକି ହିତକର ବି ନୁହଁ। ତ ଏଠି ଦେଖନ୍ତୁ, ମୋର ପିଠା ସବୁତକ ମୁଁ ଗୋଲ ଗୋଲ କରି ଗଢ଼ି ଦେଉଛି। ଆପଣ ଯେମିତିଆ ଚାହିଁବେ ସେମିତିଆ ସେପ୍ ଏଇଟାକୁ ଦେଇପାରିବେ, କିନ୍ତୁ ନର୍ମାଲି ମଣ୍ଡା ପିଠାଟା ହେଲା ପୁରା ଗୋଲ ଗୋଲ। ଆଉ ଆଜି ଟିକେ ଛେନା ପୁର ଦେଇକି କରିଛି, ତ ଏକ୍ସଟ୍ରା ଟେଷ୍ଟ ଆସିବ। ଏଇଟା ଏଥିପାଇଁ ଭଲ ଲାଗେ, ଆଧିରେ ଯେଉଁ ପୁରଟା ପଶିଥାଏ, ଏଇଟା ତ ଏକରେ ଭଜା ହେଇନଥାଏ, ଦୁଇରେ ମଣ୍ଡା ପିଠାଟା ଯେତେବେଳେ ହୁଏ ସେଇଟା ଟିକେ ଫାଟେ, ଏଇଟା ତ କମ୍ପଲସରି। ତ ଯେତେବେଳେ ଫାଟେ, ତାର ଯେଉଁ ରସଟା ବାହାରେ, ମାନେ ରସଟା ପୁରା ନରମ ହେଇକି ଯେଉଁ ଚିନି ଫିନି ପଡ଼ିଥାଏ ଯେଉଁ ବାହାରେ, ସେ ଯେଉଁ ରସିଲା ରସିଲା ଲାଗେ ନା, ସିରିୟସଲି କାହାକୁ ମୋ ଭଳିଆ ଏଇ ଜିନିଷ ପସନ୍ଦ, ମୋତେ କମେଣ୍ଟସ୍ କରି ନିହାତି କହିବେ। ସେ ରସଟା ବାହାରିଥିଲେ ନା, ମୋତେ ତା ଚାରିପାଖଟା ଟିକେ ମିଠା ଲାଗେ, ଆଉ ମୋତେ ସେଇଥିପାଇଁ ବେଶୀ ଟେଷ୍ଟି ଲାଗେ, ବେଶୀ ୟମି ଲାଗେ, ଆଉ ମୁଁ ବେଶୀ ଖାଇବା ପାଇଁ ଇଣ୍ଟରେଷ୍ଟ କରେ। କାହାକୁ କେଉଁ ଜିନିଷଟା ପସନ୍ଦ ମୁଁ ଜାଣିନାହିଁ। ଆଉ ମୋତେ ବି ଯଦି ମୋ ଭଳିଆ ଯଦି କିଏ ଏମିତି ଅଛନ୍ତି, ପିଠାପଣା ଆଉ ପୁରୁଣା ଷ୍ଟାଇଲ୍, ପୁରୁଣା ପ୍ରଥା, ପୁରୁଣା ପିଠାପଣା, ପୁରୁଣା ଜିନିଷକୁ କାହାର ପସନ୍ଦ, ମୋତେ ନିହାତି କମେଣ୍ଟସ୍ କରିକି କହିବେ। ମୁଁ ଏଇଠି ଟିକେ ସ୍ପିଡ଼୍ କରିଦେଇଛି, କାହିଁକି ନା ନହେଲେ ଭିଡ଼ିଓଟା ଲେନ୍ଦି ହେଇଯିବେ ଆଉ ଆପଣମାନେ ଦେଖିବେନି, ସ୍କିପ୍ ସ୍କିପ୍ କରି ଦେଖିଦେଇକି ପଳାଇବେ। ତ ସେଥିପାଇଁ ଆପଣମାନଙ୍କୁ ବୋର୍ ନ ଲାଗୁ, ସେୟା ଭାବିକି ଆପଣମାନଙ୍କ ପାଇଁକି ଭିଡ଼ିଓଟା ମୁଁ ବନେଇଛି। ଆଉ ନିହାତି ସପୋର୍ଟ କରନ୍ତୁ ଟିକେ। ଭଲ ଲାଗିଲେ ଲାଇକ୍ ତ କରିବେ, ସେୟାର ବି କରିବେ, କମେଣ୍ଟସ୍ ବି କରନ୍ତୁ ଟିକେ। ଏଇଠି ଦେଖନ୍ତୁ, ମୋର ଏଇଟା ଇଟିଲି ଛାଞ୍ଚଟା। ମୁଁ ଏଠି ଟିକେ ପାଣି ଦେଇକି ବସେଇ ଦେଇଥିଲି। ତା'ର ଦେଇଛି ମେଜରମେଣ୍ଟ, କେତିକି ଯାଇକି ପାଣି ଦେବ। ତ ମୁଁ ଏଥର ଏଥିରେ ଯେଉଁ ହୁଇସିଲ୍ ବାଲା ଇଡ଼ଲି ହୁଏ, ତ ଏଇଟା ହେଲା ସେଇଟା ଷ୍ଟିଲ୍ର, ଆଉ ଆର ଥାକ ବି ଦେଇଛି। ତ ଏଇଟା ସେଇଥିରେ ହିଁ ହୁଏ। ତ ଏଇଠି ମୁଁ ଦେଖନ୍ତୁ, ମଣ୍ଡା ପିଠା ମୋର କେତେ ସୁନ୍ଦର ସେ ଗୋଲ ଗୋଲ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ ଅଳ୍ପ ରହିଲା, ମୁଁ କରିଦିଏ। ମୁଁ ବହୁତ କମ୍ ହିଁ କରିଛି। ଦେଖନ୍ତୁ, କେତେ ସୁନ୍ଦର ଗୋଲ ଗୋଲ କରିକି ମୁଁ ରେଡ଼ି କରିଦେଇଛି। ବାକି ଆକୁ ଖାଲି ଷ୍ଟିମ୍ ଦେବା ବାକି ଅଛି। ତ ପାଣି ଗରମ ହେଇକି ଆସିଲାଣି। ମୁଁ ଆର ଯେଉଁ ଛାଞ୍ଚ ଅଛି, ସେଇ ଛାଞ୍ଚରେ ମୁଁ ମାନେ ଏଇ ଯେଉଁ ଛାଞ୍ଚ ଗୁଡ଼ାକରେ ଇଡ଼ଲି ଗୁଡ଼ାକ ଥୋଇଦେବି। ମାନେ ଇଡ଼ଲି କହୁଛି, ସରି ଆପଣ, ମାନେ ପିଠା ଗୁଡ଼ାକ ଥୋଇଦେବି। ଥୋଇ ଦେଇକି ତାପରେ କିଛିଟା ଯେହେତୁ ବଳିଥିଲା, ମୋତେ ଗଇଁଠା ବି ଯେମିତି କହିଲି, ମୋତେ ପୁରୁଣା ଷ୍ଟାଇଲର ମାନେ ଖାଦ୍ୟ ମୋତେ ବହୁତ ହି ପସନ୍ଦ। ସେଇଟା ଏବେ ଲୋପ ପାଇଗଲାଣି, ଆଉ ଘରେ ବି କରୁନାହାନ୍ତି। ଆଗେ କ'ଣ ଅକେଜନ୍କୁ ଅନଉଥିଲେ କେତେବେଳେ ଆସିବ। ଏଇଟା ଟିକେ ଯେହେତୁ ମୋର ପ୍ରେସର୍ ହେଇଯାଇଛି, ପିଠା ଟିକେ ସାଇଡ଼୍ରୁ ଟିକେ ଟିକେ ଫାଟି ଯାଇଛି, ଆପଣ ଦେଖିପାରୁଥିବେ। କିଛି ଅସୁବିଧା ନାହିଁ। ମଣ୍ଡା ପିଠା ଟିକେ ଏମିତି ମାନେ ମୋର ହିଁ ଭୁଲ ପାଇଁକି ଟିକେ ଇଏ ହେଇଗଲା, କାହିଁକି ନା ମୋର ଯେହେତୁ ମୋ ପାଖରେ ଅଥାର ନାହିଁ, ତ ମୁଁ ଏଠି କ'ଣ କରିଛି ନା ମାନେ ତା ଉପରେ ତା ଉପରେ ଯେହେତୁ ଦେଇଦେଲି, ତ ସେ ସେମିତି ହିଁ ହେଇଗଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। କେତେଟା ଜିନିଷ ଖରାପ ହେଇଯାଏ, କେତେଟା ଜିନିଷ ଭଲ ହେଇଯାଏ। ଆଉ କିଛି ଏଠି ମୁଁ ଖାଲି ଗଇଁଠାଟା ବନେଇ ଦେଇଛି, କାରଣ ବଳିଥିଲା। ମୋତେ ଗଇଁଠା କ୍ଷୀରି ଭାଉରି ବହୁତ ପସନ୍ଦ, ଯେଉଁଟା କ୍ଷୀର ଦେଇକି ଯେଉଁଟା ଏଇଟା ପଡ଼ିକି ପକେଇକି କରନ୍ତି, ତ ସେଇଟା ବି ମୋତେ ବହୁତ ପସନ୍ଦ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସେ ମୋର ପୁରା ବନିକି ରେଡ଼ି ହେଇଗଲା। ଆଉ ତା କଲର୍ ବି ଚେଞ୍ଜ ହେଇଯାଇଛି। ମାନେ ଫାଷ୍ଟରୁ ଟିକେ ହ୍ୱାଇଟ୍ ଥିଲା, ଏବେ ଟିକେ ମାନେ ଟିକେ ଚିକଣ ବାଲା ଯେଉଁ ହ୍ୱାଇଟ୍ ସେଇଟା ଆସିଗଲାଣି। ଆଉ ଏଇଟା ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, ନହେଲେ ପିଠା ଗୁଡ଼ାକ ସବୁ ଭାଙ୍ଗିଯିବ। ତ ଏଠି ଦେଖନ୍ତୁ, ମୋର ପୁରା ହେଇକି ପୁରା ବଢ଼ିଆ ସେ ମଣ୍ଡା ପିଠା ପୁରା ରେଡ଼ି ହେଇଯାଇଛି। ପୁର ଦିଆ ବାଲା ମଣ୍ଡା ପିଠା ମୋର ପୁରା ବଢ଼ିଆ ସେ ରେଡ଼ି ହେଇଗଲା। ଆଉ ଚାଲନ୍ତୁ, ଏବେ ତାକୁ ଟିକେ ମାନେ ଭାଙ୍ଗିକି ଦେଖିବା, ପୁର ତା ଦେହରେ ଠିକ୍ସେ ଅଛି ନା ନାହିଁ। ଆଉ କାହାକୁ ପସନ୍ଦ ମୋ ଭଳିଆ ମଣ୍ଡା ପିଠା? ଆଉ ମାନେ ବହୁତ ହି ନରମ ହେଇଥିଲା, ସିରିୟସଲି ବହୁତ ହି ନରମ ହେଇଥିଲା। ଆଉ ଚାଲନ୍ତୁ, ଗୋଟେ ଭାଙ୍ଗିକି ଦେଖିବା। ଦେଖନ୍ତୁ, ପୁର କେତେ ସୁନ୍ଦର, ପୁର କେତେ ରସିଲା ରସିଲା ଛେନା ପୁର ହେଇକି ରେଡ଼ି ହେଇଯାଇଛି। ଆଉ ଯଦି ପସନ୍ଦ, ମୋତେ ନିହାତି କମେଣ୍ଟସ୍ କରିବେ। ଆକୁ ଟିକେ ଭାଙ୍ଗିଲେ ମାନେ ପୁରା ଭାଙ୍ଗିଯିବ, ଏତେ ନରମ ହେଇଥିଲା। ତ ଯାହାକୁ ପସନ୍ଦ, ଆଉ ମୋତେ ନିହାତି କମେଣ୍ଟସ୍ କରିବେ, ଆପଣମାନଙ୍କୁ ପସନ୍ଦ ନା ନାହିଁ। ଆଟଲିଷ୍ଟ କମେଣ୍ଟସ୍ ତ କରିପାରିବେ, ଆପଣଙ୍କୁ ଭଲ ଲାଗେ ନା ନାହିଁ, କେମିତି ଆପଣଙ୍କର କ'ଣ ପସନ୍ଦ, ଖାଲି ନଡ଼ିଆ ପୁର ପସନ୍ଦ ନା ଖାଲି ଇଏ ପସନ୍ଦ। ଆଉ ବାକି ଗଇଁଠା ରେସିପି ତ କ'ଣ ଆଉ ଆପଣମାନଙ୍କୁ ଦେଖେଇବି? ମୋ ଚ୍ୟାନେଲରେ ହିନ୍ଦୀରେ ମେ ବି ଥିବ, ଯାଇକି ଦେଖିପାରିବେ। ନହେଲେ ମୁଁ କେବେ ଗୋଟେ କରିବି। ଆଉ ରହୁଛି, ଜୟ ଜଗନ୍ନାଥ।